ଯେତେବେଳେ ମୋ ବାପା ମୋତେ ପ୍ରତିଦିନ ରାତିରେ ତାଙ୍କ ରୁମରେ ଶୁଆଇ ଦେଉଥିଲେ, ମୋ ବାପା ଭାବୁଥିଲେ ଯେ ମୁଁ ଗର୍ଭବତୀ। ମାନହାନିର ଭୟରେ ମୋ ବାପା ମୋତେ ଜଣେ ନିର୍ଦ୍ଦୋଷ ଚାକର ସହିତ ବିବାହ ଦେଇଥିଲେ। କିନ୍ତୁ ବିବାହର 6 ମାସ ପରେ ଯେତେବେଳେ ମୁଁ ଏକ ସନ୍ତାନକୁ ଜନ୍ମ ଦେଲି, ସେହି ପିଲାଟି, ଏହା ଦେଖିବା ପରେ ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ଏହି ପିଲା ଯୋଗୁଁ ମୁଁ କଲେଜରୁ କ୍ଳାନ୍ତ ହୋଇ ଘରକୁ ଫେରିଥିଲି ଏବଂ ଘରେ ମୋ ବାପାଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲି, କାରଣ ବାପା ଏହି ସମୟରେ ଅଫିସରେ ଥିଲେ। ଆଜି ଅପରାହ୍ନରେ ତୁମେ ଘରକୁ କିପରି ଆସିଲ? ଗରମ ଏବଂ ଝାଳ ଯୋଗୁଁ ମୋର ଅବସ୍ଥା ବହୁତ ଖରାପ ଥିଲା। ବାପା ମୋତେ ଏକ ସେ ମୋତେ ଗଭୀର ଭାବରେ ଚାହିଁଲେ, ଯେପରି ସେ ମୋ ଭିତରେ ଦେଖିବାକୁ ଚାହୁଁଥିଲେ ଏବଂ ମୋତେ ଦେଖିବା ମାତ୍ରେ ସେ ମୋତେ ବହୁତ ଅଜବ ଶବ୍ଦରେ ପଚାରିବାକୁ ଲାଗିଲେ, "ମାନସୀ, ମୁଁ ଆଜି କଲେଜରୁ ଆସିବାରେ ଏତେ ଡେରି କାହିଁକି?" ତୁମର କଥାରେ ଆଶ୍ଚର୍ଯ୍ୟ ଏବଂ ବିଚଳିତ ହୋଇ ମୁଁ ତାଙ୍କ ସାମ୍ନାରେ ବସିଥିଲି। ସେ ମୋତେ କହିଲେ ଯେ ଆଜି କଲେଜରେ ଅତିରିକ୍ତ କ୍ଲାସ୍ ଅଛି, ତେଣୁ ମୁଁ ଘରକୁ ଆସିବାରେ ବିଳମ୍ବ କଲି। ବାପା ମୋତେ ମୁଣ୍ଡରୁ ଗୋଡ଼ ପର୍ଯ୍ୟନ୍ତ ଚାହିଁ କହିଲେ। ସେ ଏତେ ଛୋଟ କଥା ପଚାରିବା ଢଙ୍ଗ ମୋତେ ପସନ୍ଦ ଆସିଲା ନାହିଁ। କିନ୍ତୁ ଏହା କୌଣସି ନୂଆ କଥା ନଥିଲା। ଏହା ବହୁ ବର୍ଷ ଧରି ଘଟୁଥିଲା। ମୁଁ ତାଙ୍କ ମନୋଭାବରେ ବିରକ୍ତ ହୋଇଗଲି। ମୋ ବାପା ମୁଁ ଯାହା କହିଥିଲି ତାହା ବହୁତ କମ୍ ବିଶ୍ୱାସ କରୁଥିଲେ। ସେ ଏପରି ପ୍ରଶ୍ନ ପଚାରୁଥିଲେ ଯେପରି ମୁଁ ତାଙ୍କଠାରୁ କିଛି ଲୁଚାଉଥିଲି। ମୁଁ କହିଲି, "ହଁ ବାପା, ଏହା ଏତେ ସରଳ ଥିଲା। ଏହା କ'ଣ ହୋଇପାରେ? ଡ୍ରାଇଭର ମୋ ସହିତ ଅଛନ୍ତି। ଯଦି ଆପଣ ଚାହାନ୍ତି, ତେବେ ଆପଣ ତାଙ୍କୁ ମଧ୍ୟ ପଚାରିପାରିବେ, ଯିଏ ମୋତେ କଲେଜକୁ ନେଇଯାଆନ୍ତି ଏବଂ ନେଇ ଆସନ୍ତି। ଡ୍ରାଇଭର ସେ 25 ବର୍ଷର ଜଣେ ଛୋଟ ପୁଅ ଥିଲା। ତାଙ୍କ ନାମ ଆଲୋକ। କିନ୍ତୁ ବାପାଙ୍କର ତାଙ୍କ ଉପରେ ବହୁତ ବିଶ୍ୱାସ ଥିଲା। ପୂର୍ବରୁ ତାଙ୍କ ବାପା ଆମ ସହିତ କାମ କରୁଥିଲେ। ସେମାନେ ବହୁତ ଭଲ ଲୋକ ଥିଲେ। ମୁଁ କଲେଜ ଯିବା ଆରମ୍ଭ କରିବା ଦିନଠାରୁ ଆଲୋକ ମୋତେ ନିଅନ୍ତି ଏବଂ ଛାଡ଼ିବାର ଦାୟିତ୍ୱ ନେଉଥିଲେ। ଏତେ ଆଶ୍ୱାସନା ପରେ ବାପା କୌଣସି ପ୍ରକାରେ ମୋ ଉପରେ ବିଶ୍ୱାସ କଲେ ଏବଂ ତାପରେ ସେ କହିଲେ, "ଠିକ୍ ଅଛି, ରୁମକୁ ଯାଅ, ଫ୍ରେଶ୍ ହୋଇଯାଅ। ତାପରେ ଆମେ ଏକାଠି ବସି ରାତ୍ରି ଭୋଜନ କରିବା।" ମୋ ବାପାଙ୍କର ଏହି ମନୋଭାବ ମୋତେ ଆଦୌ ପସନ୍ଦ ଆସିଲା ନାହିଁ। ସେ ନାଁକୁ ମୋର ବାପା ଥିଲେ, କିନ୍ତୁ ପ୍ରେମ ତ ଦୂରର କଥା, ସେ ମୋ ସହିତ ବହୁତ କଠୋର ବ୍ୟବହାର କରୁଥିଲେ। ମୋର ପ୍ରତ୍ୟେକ ଛୋଟ ଛୋଟ କାମ ଉପରେ ନଜର ରଖୁଥିଲେ। ସେ ରାତିରେ ଅନେକ ଥର ବାଥରୁମ୍ ଯାଉଥିଲେ, ମୋ ରୁମରେ ବୁଲୁଥିଲେ। ମୁଁ ଜାଣିନାହିଁ କାହିଁକି ମୋ ବାପା ମୋ ଉପରେ ବିଶ୍ୱାସ କରନ୍ତି ନାହିଁ। ଯେତେବେଳେ ମୋର ରାଗ ଟିକିଏ କମିଗଲା, ମୁଁ ଫ୍ରେଶ୍ ହୋଇ ବାହାରକୁ ଖାଇବାକୁ ଯାଇ ଡାଇନିଂ ଟେବୁଲରେ ବସିଲି। ବାପା ମୋତେ ବାରମ୍ବାର ଦେଖୁଥିଲେ, ଯେପରି ସେ ମୋତେ କିଛି କହିବାକୁ ଚାହାନ୍ତି। ମୁଁ ତାଙ୍କୁ ବହୁତ ଥର ପଚାରିଲି, "କ'ଣ ହୋଇଛି?" କିନ୍ତୁ ସେ ମୋତେ ଉତ୍ତର ଦିଅନ୍ତି ନାହିଁ। ମା ଏହି ଦୁନିଆ ଛାଡ଼ିବା ପରଠାରୁ ବାପା ମୋର ଦେଖାଶୁଣା କରୁଛନ୍ତି। ପାଳିତ ଏବଂ ବଢ଼ିଲା। ମୋ ମାଆଙ୍କ ମୃତ୍ୟୁ ହେବା ସମୟରେ ମୁଁ ପ୍ରାୟ 10 ବର୍ଷ ବୟସର ଥିଲି। କିନ୍ତୁ ଏବେ ମୁଁ 17 ବର୍ଷର ହୋଇଗଲି। ବାପା ସବୁବେଳେ ମୋ ସହିତ କଠୋର ବ୍ୟବହାର କରୁଥିଲେ। ତାଙ୍କ ମନୋଭାବ ଯୋଗୁଁ ମୁଁ ମୋ ଘରେ ଶ୍ୱାସରୁଦ୍ଧ ଅନୁଭବ କରୁଥିଲି। କଲେଜରେ ମୋର ଜଣେ ବନ୍ଧୁ ଥିଲେ, ଶ୍ୱେତା, ଏବଂ ସେ ମୋର ଘନିଷ୍ଠ ବନ୍ଧୁ ଥିଲେ। କେତେବେଳେ ମୁଁ ଶ୍ୱେତାଙ୍କ ଘରକୁ ଯାଉଥିଲି। ଶ୍ୱେତାଙ୍କର ଜଣେ ଭାଇ ଥିଲା, ଆଶୁତୋଷ। ମୁଁ ଯେତେବେଳେ ଶ୍ୱେତାଙ୍କ ଘରକୁ ଯାଉଥିଲି, ଆଶୁତୋଷ ମଧ୍ୟ ଆମ ସହିତ କଥାବାର୍ତ୍ତା ଆରମ୍ଭ କରୁଥିଲେ। କେତେବେଳେ ଆଶୁତୋଷ ଶ୍ୱେତାଙ୍କୁ କଲେଜକୁ ଛାଡ଼ିବାକୁ ଆସୁଥିଲେ। ଆଶୁତୋଷଙ୍କ କଥାବାର୍ତ୍ତାରୁ ମନେ ହେଉଥିଲା ଯେ ସେ ମୋତେ ପସନ୍ଦ କରନ୍ତି। ସେ ଜଣେ ଭଲ ପିଲା ଥିଲା। କିନ୍ତୁ ବାପାଙ୍କ ଭୟ ଯୋଗୁଁ ମୁଁ ତାଙ୍କଠାରୁ ଦୂରରେ ରହିବାକୁ ଚେଷ୍ଟା କଲି। କିନ୍ତୁ ଗୋଟିଏ ଦିନ ମୋର ଦୁର୍ଭାଗ୍ୟ ଘଟିଲା। ମୁଁ ଜାଣିନାହିଁ ଏହା କ'ଣ ଥିଲା। ବାପା ମୋ ପଛେ ପଛେ କଲେଜକୁ ଯାଇଥିଲେ ଏବଂ ସେ ମୋତେ ଆଶୁତୋଷଙ୍କ ସହ କଥା ହେଉଥିବାର ଦେଖିଲେ। ମୁଁ ତୁମକୁ ଏହା କରୁଥିବାର ଦେଖିଲି। ବାପା ମୋ କଲେଜକୁ କାହିଁକି ଆସିଥିଲେ? ମୁଁ ଜାଣିନାହିଁ ସେମାନେ କିଏ ଥିଲେ, କିନ୍ତୁ ସେହି ଦିନଠାରୁ ମୋ ଜୀବନ ନଷ୍ଟ ହୋଇଗଲା। ଆଶୁତୋଷଙ୍କ ସହ କଥା ହେଉଥିବା ଦେଖି ମୋ ବାପା ରାଗିଗଲେ ଏବଂ ମୋତେ ଗାଡ଼ିରେ ବସାଇ ଘରକୁ ନେଇଗଲେ। ସେହି ଦିନଠାରୁ ମୋ ବାପା ମୋତେ କଲେଜ ନେବା ବନ୍ଦ କରିଦେଲେ। ନିର୍ଭରଶୀଳ ବୋଲି ସେମାନେ ସନ୍ଦେହ କରିଥିଲେ। ମୋର ବନ୍ଧୁ ସହିତ ସମ୍ପର୍କ ଅଛି, ମୁଁ ବାପାଙ୍କୁ ଲକ୍ଷ ଥର ବୁଝାଇବାକୁ ଚେଷ୍ଟା କଲି, କିନ୍ତୁ ବାପା ମୋ କଥା ଶୁଣିଲେ ନାହିଁ ଏବଂ କ୍ରୋଧରେ ସେ ମୋତେ କହିବାକୁ ଲାଗିଲେ ଯେ ମୁଁ ମୋର ସମ୍ମାନକୁ ବିପଦରେ ପକାଇଥିବା ଦେଖିପାରୁନାହିଁ। ତୁମେ ମୋର ବିଶ୍ୱାସ ଭାଙ୍ଗିଛ। ତୁମ ମାଆଙ୍କ ମୃତ୍ୟୁ ପରେ ମୁଁ ତୁମ ପାଇଁ ଚିନ୍ତିତ ହୋଇ ପ୍ରତିଦିନ ବିତାଇଛି। ଏତେ ପ୍ରତିବନ୍ଧକ ପରେ ଆଜି ତୁମେ ମୋ ମୁହଁକୁ ଲଜ୍ଜା ଆଣିଛ। ବାପାଙ୍କ ଏହି କଥା ମୋତେ ଭିତରୁ ଥରାଇଦେଲା। ମୋର କାନ୍ଦଣା ଏବଂ ବିଳାପ କୌଣସି ଲାଭ ଦେଲା ନାହିଁ ଏବଂ କୌଣସି ଦୋଷ ବିନା ମୋର ପାଠପଢ଼ା ଅସମ୍ପୂର୍ଣ୍ଣ ରହିଗଲା। ଯେତେବେଳେ ଆଶୁତୋଷ ତାଙ୍କ ସହିତ ମୋର ଏପରି ସମ୍ପର୍କ ନଥିଲା ଯେ ମୁଁ ମୋ ବାପାଙ୍କ ଆଗରେ ଲଜ୍ଜିତ ହେବି କିମ୍ବା ତାଙ୍କ ସମ୍ମାନ ନଷ୍ଟ ହେବ। ମୁଁ ଘରେ ସୀମିତ ରହିଲି ଏବଂ ସବୁବେଳେ ମୋ ରୁମରେ ଚୁପଚାପ ଶୋଇ ରହିଲି। ଆମ ଘରେ ଟଙ୍କାର କୌଣସି ଅଭାବ ନଥିଲା, କିନ୍ତୁ ଏହା ସେହି ସ୍ୱାଧୀନତା ଥିଲା ଯାହା ପାଇଁ ମୁଁ ଆଗ୍ରହୀ ଥିଲି। ଯେତେବେଳେ ମୋ ବାପା ମଧ୍ୟ ମୋ ଉପରେ ବିଶ୍ୱାସ କଲେ ନାହିଁ, ତେବେ ମୁଁ ଅନ୍ୟମାନଙ୍କଠାରୁ କ'ଣ ଆଶା କରିପାରିବି? ଗୋଟିଏ ଦିନ ମୋ ବାପାଙ୍କ ବନ୍ଧୁ ପ୍ରମୋଦ କାକା, ଯିଏ ମୋ ବାପାଙ୍କ ବ୍ୟବସାୟିକ ଅଂଶୀଦାର ମଧ୍ୟ ଥିଲେ, ଆମ ଘରକୁ ଆସିଲେ। ସେ ଆସିବା ମାତ୍ରେ ସେ ମୋ ପାଠପଢ଼ା ବିଷୟରେ କଥା ହେଲେ। ସେ ମୋତେ ପ୍ରଶ୍ନ ପଚାରିବା ଆରମ୍ଭ କଲେ ଏବଂ ମୁଁ କାନ୍ଦି କାନ୍ଦି ସବୁକିଛି କହିଲି। ସେ ମୋ ବାପାଙ୍କର ଜଣେ ପୁରୁଣା ବନ୍ଧୁ ଥିଲେ ଏବଂ ପ୍ରାୟତଃ ଆମ ଘରକୁ ଆସୁଥିଲେ। ସେଥିପାଇଁ ତାଙ୍କ ସହ କଥା ହେବାରେ ମୋର କୌଣସି ଦ୍ୱନ୍ଦ୍ୱ ନଥିଲା। ମୁଁ ତାଙ୍କୁ ମୋ ହୃଦୟରେ ଥିବା ସବୁକିଛି ସହଜରେ କହିଦେଉଥିଲି। ଯେତେବେଳେ ପ୍ରମୋଦ ଅଙ୍କଲ ମୋ ପାଠପଢ଼ା ବିଷୟରେ ଜାଣିବାକୁ ପାଇଲେ, ସେ ମୋତେ ବୁଝାଇ କହିଲେ, ଚିନ୍ତା କର ନାହିଁ, ତୁମ ବାପାଙ୍କ ସହ କଥା ହୁଅ ଏବଂ ମୁଁ ତୁମର ପାଠପଢ଼ା ପୁଣି ଆରମ୍ଭ କରିବି। ମୁଁ ତୁମକୁ ଦେବି। ପ୍ରମୋଦ କାକାଙ୍କ କଥା ଶୁଣି ମୁଁ ଟିକିଏ ଆଶ୍ୱସ୍ତ ଅନୁଭବ କଲି, କାରଣ ବାପା ମୋତେ ପ୍ରମୋଦ କାକା ଯାହା କହୁଥିଲେ ତାହା ସବୁ ଶୁଣୁଥିଲେ। ମୋ କାକା ଦିନେ ମୋ ବାପାଙ୍କୁ ଏହା କହିବା ପୂର୍ବରୁ ମୋ ଜୀବନ ଏକ ନୂତନ ମୋଡ଼ ନେଇଥିଲା ଏବଂ ଗୋଟିଏ ଦିନ ମୁଁ ରାତିରେ ଗଭୀର ନିଦ୍ରାରେ ଶୋଇଗଲି। ଘଟଣାଟି ଏପରି ଥିଲା ଯେ ଯେତେବେଳେ ବାପା ହଠାତ୍ ମୋ ରୁମକୁ ଆସିଲେ, ମୋ ମୋବାଇଲ ବାଜିଲା। ଯେତେବେଳେ ବାପା ମୋ ମୋବାଇଲ ଉଠାଇଲେ, ସେତେବେଳେ ଫୋନରେ ଆଶୁତୋଷ ଥିଲେ। ସେ ମୋତେ ଫୋନ କରି ପଚାରିଥିଲେ ଯେ ତାଙ୍କ ଯୋଗୁଁ ମୋର ପାଠପଢ଼ା ବନ୍ଦ ହୋଇଯାଇଛି। ଯେତେବେଳେ ସେ ମୋ ବନ୍ଧୁ ଶ୍ୱେତାଙ୍କଠାରୁ ଏହା ଜାଣିବାକୁ ପାଇଲେ, ତାଙ୍କୁ ଖରାପ ଲାଗିଲା ଏବଂ ସେ ତୁରନ୍ତ ତାଙ୍କୁ ଫୋନ କଲେ। କିନ୍ତୁ ବାପା ସେହି ଫୋନକୁ ମଧ୍ୟ ଭୁଲ ଅର୍ଥ କରିଥିଲେ। ସେ ଭାବିଲେ ଯେ ଆଶୁତୋଷ ସହିତ ମୋର ପ୍ରକୃତରେ ଗଭୀର ସମ୍ପର୍କ ଅଛି। ବାପା ମୋ ମୋବାଇଲ ଫୋନ ଛଡ଼ାଇ ନେଲେ ଏବଂ ମୋତେ ରୁମ୍ ବାହାରକୁ ଯିବାକୁ ଦେଲେ ନାହିଁ। ଏସବୁ ପରେ ମୁଁ ସବୁବେଳେ ରୁମ୍ ଭିତରେ ବନ୍ଦ ହୋଇ ରହିଲି। କେତେବେଳେ ପ୍ରମୋଦ କାକା ଆସିଲେ, ସେ ମୋ ରୁମକୁ ଭେଟିବାକୁ ଆସୁଥିଲେ। ସେ ମୋତେ ସାନ୍ତ୍ୱନା ଦେଉଥିଲେ ଏବଂ କହୁଥିଲେ, କେବଳ କିଛି ଦିନ ଅପେକ୍ଷା କର, ମୁଁ ତୁମର ପାଠପଢ଼ା ପାଇଁ ତୁମ ବାପାଙ୍କୁ ରାଜି କରାଇବି। ଏସବୁ ଘଟିବାର 2 ଦିନ ବିତି ନଥିଲା, ଗୋଟିଏ ଦିନ ବାପା ମୋ ରୁମକୁ ଆସି ମୋତେ କହିଲେ, ଆଜିଠାରୁ ତୁମେ ମୋ ରୁମରେ ଶୋଇବ। ମୁଁ ଜଣେ ଛୋଟ ଝିଅ ଥିଲି ଏବଂ ମୋ ବାପାଙ୍କ ସହ ଶୋଇବା ମୋ ପାଇଁ ଲଜ୍ଜାର ବିଷୟ ଥିଲା। ମୁଁ ମୋ ବାପାଙ୍କୁ କହିଥିଲି ଯେ ମୁଁ ମୋ ରୁମରେ ଠିକ୍ ଅଛି। ଏହା ଶୁଣି ମୋ ବାପା ରାଗି କହିଲେ, କାହିଁକି? ରାତିରେ ରୁମରେ ତୁମକୁ ଭେଟିବାକୁ କିଏ ଆସନ୍ତି? ବାପାଙ୍କ ଏପରି କଥା ଶୁଣି ମୋ ଆଖିରେ ଲୁହ ଆସିଗଲା ଆଉ ମୁଁ କାନ୍ଦି କାନ୍ଦି ତାଙ୍କୁ କହିଲି, ଦୟାକରି ତୁମ ଝିଅକୁ ଥରେ ବିଶ୍ୱାସ କର। ବାପା କହିଲେ, ମୁଁ ତୁମକୁ ଯଥା ସମ୍ଭବ ବିଶ୍ୱାସ କରିଛି, କିନ୍ତୁ ଆଜିଠାରୁ ତୁମେ କେବଳ ମୋ ରୁମରେ ଶୋଇବ। ସେହି ଦିନଠାରୁ ବାପା ତାଙ୍କ ରୁମରେ ମୋତେ କାହାଣୀ କହିବା ଆରମ୍ଭ କଲେ। ବାପାଙ୍କ ରୁମରେ ଶୋଇବା ସମୟରେ ମୁଁ ସାରା ରାତି ଜାଗି ରହୁଥିଲି, କାରଣ ମୁଁ ବାପାଙ୍କ ରୁମରେ ଶୋଇବାକୁ ପସନ୍ଦ କରୁନଥିଲି। ସାରା ରାତି ଜାଗି ରହିବା ଯୋଗୁଁ ଯେତେବେଳେ ମୁଁ ମୋ ରୁମକୁ ଯାଉଥିଲି, ସମଗ୍ର ଗୁଜୁରାଟୀ ଦିନରେ ଶୋଇବା। ଏସବୁ ଘଟିବାର ମାତ୍ର 3 ମାସ ବିତି ଯାଇଥିଲା। ହଠାତ୍ ମୋର ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଲା। ମୋତେ ଲାଗିଲା ଯେପରି ମୁଣ୍ଡ ଭାରି ହୋଇଯାଇଛି ଏବଂ ମୋ ମୁଣ୍ଡ ଘୂରାଉଛି। ମୋ ସ୍ୱାସ୍ଥ୍ୟ ଖରାପ ହେଉଥିବା ଦେଖି ବାପା ନିଶ୍ଚିତ ହୋଇଗଲେ ଯେ ମୁଁ ଗର୍ଭବତୀ। ମୋର ଏହି ଅବସ୍ଥା ଦେଖି ବାପା ମୋତେ ରାଗି କହିଲେ, ଦେଖ, ତୁମର ଭୁଲର ପରିଣାମ ଆମ ସାମ୍ନାରେ ଅଛି। ମୁଁ ଯାହା ଭୟ କରୁଥିଲି ତାହା ଘଟିଛି। ସେହି ପୁଅ, ତୁମେ କେବଳ ମୋ ସହିତ ଫୋନରେ କଥା ହେଉନାହଁ, ବରଂ ଆମ ପରିବାରର ସମ୍ମାନକୁ ମଧ୍ୟ ନଷ୍ଟ କରିଛ। ଏବେ ଆମେ କୌଣସି ସ୍ଥାନରେ ମୁହଁ ଦେଖାଇ ପାରୁନାହୁଁ। ବାପାଙ୍କ କଥା ଶୁଣି ମୋ ମୁଣ୍ଡରେ ଆକାଶ ଖସି ପଡ଼ିଲା।
ବଦନାମ ହେବାର ଭୟରେ ବାପା ମୋତେ ହସ୍ପିଟାଲ ନେବାକୁ ଚାହୁଁନଥିଲେ କିମ୍ବା ମୋ ଘରକୁ ନେବାକୁ ଚାହୁଁନଥିଲେ। ମୋ କଥାଗୁଡ଼ିକ ବିଶ୍ୱାସ କରୁଥିଲି। ଏସବୁ ଘଟିବା ପରେ ବାପା ତୁରନ୍ତ ପ୍ରମୋଦ କାକାଙ୍କୁ ଫୋନ୍ କରି ଘରକୁ ଡାକିଲେ ଏବଂ ଏପରି ଭାବରେ ଖବରଟି କହିଲେ ଯେ ମୁଁ ଲଜ୍ଜାରେ ମାଟିରେ ଗଡ଼ିଗଲି। ଏହି ଖବର ଶୁଣି ପ୍ରମୋଦ କାକା ମଧ୍ୟ ବିରକ୍ତ ହୋଇଗଲେ ଏବଂ ମୋତେ ଚାହିଁ କହିଲେ, ମା, ଏହା ପୂର୍ବରୁ ମୁଁ ଭାବୁଥିଲି ଯେ ତୁମ ବାପା ଭୁଲ କରିଛନ୍ତି, କିନ୍ତୁ ତୁମେ ତାଙ୍କର ସମ୍ମାନ ନଷ୍ଟ କରିଛ। ମୋ ବାପାଙ୍କ ବିଷୟରେ ଥରେ ବି ଭାବିନଥିଲି। ପ୍ରମୋଦ କାକା ମୋ ବାପାଙ୍କୁ ପରାମର୍ଶ ଦେଇଥିଲେ ଯେ ଯଦି ତୁମେ ଭାବୁଛ ଯେ ତୁମ ଝିଅ ପ୍ରକୃତରେ କିଛି ଭୁଲ କରିଛି, ତେଣୁ ତୁମେ ତାକୁ ରାତାରାତି ବିବାହ କରିଦିଅ, ଯାହାଦ୍ୱାରା ପିଲାଟି ବାପାଙ୍କ ନାମ ପାଇବ ଏବଂ ଏହି ମାମଲାକୁ ନେଇ ନୀରବତା ଭାଙ୍ଗିବ ଏବଂ ତୁମେ ମଧ୍ୟ ଅପମାନରୁ ରକ୍ଷା ପାଇବ। ମୁଁ ପ୍ରମୋଦ କାକାଙ୍କଠାରୁ ଏହା ଆଶା କରିନଥିଲି। ମୁଁ ଭାବିଥିଲି ଯେ ହୁଏତ ସେ ମୋ କଥା ବୁଝିପାରିବେ। ବାପା ଏବଂ ପ୍ରମୋଦ କାକା ଏସବୁ ବିଷୟରେ କଥାବାର୍ତ୍ତା କରୁଥିଲେ। ସେତେବେଳେ ଆଲୋକ ଉଭୟଙ୍କ ପାଇଁ ଚା ଆଣିଲେ। ଆଲୋକଙ୍କୁ ତାଙ୍କ ସାମ୍ନାରେ ଦେଖି ବାପା ହଠାତ୍ ତାଙ୍କୁ ପଚାରିଲେ, ତୁମେ ମାନସୀକୁ ବିବାହ କରିବ କି? ବାପାଙ୍କ କଥା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ମୁଁ କୌଣସି ଅପରାଧ କରିନଥିଲି କିମ୍ବା ଗର୍ଭବତୀ ନଥିଲି, ତେବେ ବାପା ମୋତେ ଜଣେ ଚାକର ସହିତ କିପରି ବିବାହ କରାଇପାରିବେ? ଆଲୋକ ମୋତେ ଚାହିଁଲା ଏବଂ ଠେଲିଗଲା, ମହାଶୟ, ଆପଣ କ'ଣ କହୁଛନ୍ତି? ମୁଁ ମାନସୀ ମ୍ୟାଡାମଙ୍କୁ କିପରି ବିବାହ କରିପାରିବି? ବାପା ଆଲୋକଙ୍କୁ ବୁଝାଇଥିଲେ ଯେ ଯଦି ସେ ମୋତେ ବିବାହ କରନ୍ତି, ତେବେ ମୁଁ ତାଙ୍କ ସମଗ୍ର ଜୀବନ ବଦଳାଇ ଦେବି ଏବଂ ତାଙ୍କ ପିତାମାତାଙ୍କ ସମସ୍ତ ଆବଶ୍ୟକତା ମଧ୍ୟ ପୂରଣ କରିବି। ବାପାଙ୍କ ପାଖରେ ବହୁତ କିଛି ଅଛି। ଆଲୋକ, ମୋତେ ବୁଝାଇବା ପରେ ବିବାହ କର। ସେ ରାଜି ହୋଇଗଲେ ଏବଂ ପରବର୍ତ୍ତୀ ଗୋଟିଏ କିମ୍ବା 2 ଦିନ ମଧ୍ୟରେ ମୋର ଆଲୋକ ସହିତ ବିବାହ ହୋଇଗଲା। ମୁଁ ଚାହିଁଲେ ମଧ୍ୟ ଏହି ବିବାହକୁ ମନା କରିପାରିଲି ନାହିଁ ଏବଂ ମୁଁ ଇଚ୍ଛା ନଥାଇ ମଧ୍ୟ ଆଲୋକ ସହିତ ବିବାହ କଲି। ବାପା ଆଲୋକଙ୍କୁ ଏକ ଫ୍ଲାଟ୍ ଉପହାର ଦେଇଥିଲେ। ବିବାହ ପରେ ଆଲୋକ ମୋତେ ଗୋଟିଏ ଫ୍ଲାଟକୁ ଆଣିଥିଲେ। ମୁଁ ଆଲୋକଙ୍କୁ ମୋର ସ୍ୱାମୀ ହେବାର ଅଧିକାର ଦେଇନଥିଲି। ଆଲୋକ ଏବଂ ମୁଁ ଅଲଗା ଅଲଗା ରୁମରେ ରହୁଥିଲୁ। ମୁଁ ତାଙ୍କୁ ମିଛ କହୁଥିଲି ଏବଂ ମୁଁ ମୋ ରୁମରେ ନିଜକୁ ବନ୍ଦ କରିଦେଇଥିଲି। ଆଲୋକଙ୍କର ମୋ ବିରୁଦ୍ଧରେ କୌଣସି ଅଭିଯୋଗ ନଥିଲା। ସେ ସବୁବେଳେ ମୋତେ ଖୁସି କରିବାକୁ ଚେଷ୍ଟା କରୁଥିଲେ। ଆମ ବିବାହର 2 ମାସ ବିତିଗଲା ଏବଂ ଧୀରେ ଧୀରେ ମୋର ସ୍ୱାସ୍ଥ୍ୟ ଖରାପ ହେବାକୁ ଲାଗିଲା ଏବଂ ମୋର ପେଟ ମୋତେ କହିବାକୁ ଲାଗିଲା ଯେ ମୁଁ ଗର୍ଭବତୀ। କିନ୍ତୁ ମୁଁ ଏପର୍ଯ୍ୟନ୍ତ ନିଶ୍ଚିତ ଥିଲି ଯେ ମୁଁ ଗର୍ଭବତୀ କି ନାହିଁ, କାରଣ ମୁଁ କେବେ କିଛି ଭୁଲ କରିନାହିଁ, ତେବେ ମୁଁ କିପରି ଗର୍ଭବତୀ ହୋଇପାରିବି? କିନ୍ତୁ ଯେତେବେଳେ ମୋତେ ଡାକ୍ତରଙ୍କୁ ଦେଖାଗଲା, ଜଣାପଡ଼ିଲା ଯେ ମୁଁ 5 ମାସର ଗର୍ଭବତୀ। ଏସବୁ ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି, କାରଣ ଯେତେବେଳେ ମୁଁ କିଛି କରିନଥିଲି, ତେବେ ଏହି ପିଲାଟି ମୋ ଗର୍ଭରେ କିପରି ଆସିଲା? ଘରକୁ ଆସିବା ପରେ ଆଲୋକ ପୂର୍ବ ଅପେକ୍ଷା ମୋର ଅଧିକ ଯତ୍ନ ନେବା ଆରମ୍ଭ କଲା। ଆଲୋକ ମୋତେ ସବୁବେଳେ ଖୁସି ରଖିବାକୁ ଚେଷ୍ଟା କଲା। ତାଙ୍କର ଏପରି ପ୍ରେମ ଦେଖି ହୁଏତ ଧୀରେ ଧୀରେ ମୁଁ ମଧ୍ୟ ତାଙ୍କ ପ୍ରେମରେ ପଡ଼ିଗଲି, କାରଣ ମୋ ଜୀବନରେ ପ୍ରଥମ ଥର ପାଇଁ ମୁଁ ଏପରି ଜଣେ ବ୍ୟକ୍ତିଙ୍କୁ ଦେଖିଥିଲି ଯିଏ ମୋ ସବୁ କଥା ଶୁଣୁଥିଲେ ଏବଂ କୌଣସି ସ୍ୱାର୍ଥପରତା ବିନା ମୋତେ ଅନୁସରଣ କରୁଥିଲେ। ଆଲୋକ କେବେ ମୋ ଗର୍ଭରେ ବଢ଼ୁଥିବା ପିଲା ବିଷୟରେ କୌଣସି ପ୍ରଶ୍ନ ପଚାରି ନଥିଲେ। ସେ ଜଣେ ବହୁତ ନିସ୍ୱାର୍ଥପର ଏବଂ ଦୟାଳୁ ହୃଦୟର ବ୍ୟକ୍ତି ଥିଲେ। ଯେବେଠାରୁ ମୁଁ ଜାଣିବାକୁ ପାଇଲି ଯେ ମୁଁ 5 ମାସର ଗର୍ଭବତୀ, ମୋ ହୃଦୟରେ କୌଣସି ନା କୌଣସି ସ୍ଥାନରେ ମୋର ଏହି ଭାବନା ଥିଲା ଯେ ମୋ ସହିତ ଯାହା ଘଟିଛି ତାହା ମୋ ବାପାଙ୍କ ଦ୍ୱାରା ହିଁ ହୋଇଛି, କାରଣ ଯେବେଠାରୁ ଏହି ପିଲାଟି ମୋ ପେଟରେ ଆସିଛି, ବିବାହର ସେହି 3 ଦିନ ପୂର୍ବରୁ ମୁଁ ଗୋଟିଏ ମାସ ପର୍ଯ୍ୟନ୍ତ ପ୍ରତି ରାତି ମୋ ବାପାଙ୍କ ରୁମରେ ବିତାଇଲି। ମୋ ଦିନଗୁଡ଼ିକ ଏପରି ଚିନ୍ତାଧାରା ସହିତ ବିତି ଯାଉଥିଲା ଯେ କିଛି ଦିନ ପରେ ମୋର ନବମ ମାସ ପୂରଣ ହେଲା ଏବଂ ମୋର ପେଟ ଯନ୍ତ୍ରଣା ହେଲା। ମୋତେ ତୁରନ୍ତ ଡାକ୍ତରଖାନା ନିଆଯାଇଥିଲା। ହସ୍ପିଟାଲ ଯିବା ପରେ ମୁଁ ଅନୁଭବ କଲି ଯେ ପ୍ରସବର ସମୟ ହୋଇଗଲା। କିଛି ସମୟ ଅପେକ୍ଷା କରିବା ପରେ ମୁଁ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲି। ଯେତେବେଳେ ଡାକ୍ତର ମୋତେ ଶିଶୁଟିକୁ ଦେଖାଇବାକୁ ଚେଷ୍ଟା କଲେ, ମୁଁ ମୋ ମୁହଁ ଫେରାଇ ନେଲି। ମୁଁ ସେହି ଶିଶୁଟିକୁ ଦେଖିବାକୁ ମଧ୍ୟ ଚାହୁଁନଥିଲି, ଯାହା ଯୋଗୁଁ ମୋର ସମଗ୍ର ଜୀବନ ନଷ୍ଟ ହୋଇଗଲା। ଯେତେବେଳେ ଆଲୋକ ଦେଖିଲେ ଯେ ମୁଁ ସେହି ପିଲାଟିକୁ ଘୃଣା କରେ, ସେ ସ୍ନେହରେ ସେହି ପିଲାଟିକୁ ନିଜ କୋଳକୁ ନେଇଗଲେ ଏବଂ ସେ ପିଲାଟିର ଯତ୍ନ ନେବା ଆରମ୍ଭ କଲେ।
ହସ୍ପିଟାଲରୁ ଡିସଚାର୍ଜ ହେବା ପରେ ଆମେ ଘରକୁ ଫେରିଆସିଲୁ। ଆଲୋକ ମୋତେ ଏବଂ ପିଲାମାନଙ୍କୁ ତାଙ୍କ ସମସ୍ତ ହୃଦୟ ଏବଂ ଆତ୍ମା ସହିତ ଭଲ ପାଉଥିଲେ। ତାଙ୍କର ମନୋଭାବ ଦେଖି ସେ ଯତ୍ନ ନେଉଥିଲେ। ମୁଁ ବହୁତ ଆଶ୍ଚର୍ଯ୍ୟ ହୋଇ ଆଲୋକକୁ ପଚାରିଲି, ତୁମେ ଏତେ ପ୍ରେମ ସହିତ ଏକ ଅବୈଧ ସନ୍ତାନକୁ କିପରି ପୋଷ୍ୟ ଭାବରେ ଗ୍ରହଣ କରିପାରିବ, ଯେତେବେଳେ ତୁମେ ସମ୍ପୂର୍ଣ୍ଣ ଜାଣିଛ ଯେ ସେହି ସନ୍ତାନଟି ତୁମର ନୁହେଁ? ମୋ କଥା ଶୁଣି ଆଲୋକ କିଛି ସମୟ ପାଇଁ ଚୁପ୍ ରହିଲା ଏବଂ ତା'ପରେ କହିଲା, ମାନସୀ, ମୁଁ ତୁମକୁ ବହୁତ ଭଲ ପାଏ। ମୁଁ ନିଆଁ ସହିତ ଜିତିଛି ସବୁକିଛି ଭଲ ପାଏ। ତୁମେ ଜନ୍ମ ଦେଇଥିବା ଏହି ପିଲାଟିକୁ ମୁଁ ମୋ ଆଖିରେ ଯେତିକି ଭଲ ପାଏ, ମୁଁ ସେତିକି ଭଲ ପାଏ। ସେ ତାଙ୍କ ମୁହଁରେ ତାଙ୍କ ପ୍ରେମ ପ୍ରକାଶ କରୁଥିବା ଶୁଣି ମୁଁ ଆଶ୍ଚର୍ଯ୍ୟ ହୋଇଗଲି। ପିଲାଟି ଜନ୍ମ ହେବାର ପ୍ରାୟ ଗୋଟିଏ ମାସ ହୋଇଗଲା, କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ମୋ କୋଳରେ ପିଲାଟିକୁ ଧରିନଥିଲି। ଏହି ପିଲାଟିର ଦିନରାତି ହେଉଛି ଆଲୋକ। ମୁଁ ମୋ କୋଠରୀରେ ବନ୍ଦ ହୋଇ ରହି ମୋର ଦୁର୍ଭାଗ୍ୟ ପାଇଁ କାନ୍ଦୁଥିଲି। ମୁଁ କେବେ ସେହି ପିଲାଟିକୁ ପୋଷ୍ୟ ଗ୍ରହଣ କରିବି ନାହିଁ ଚାହୁଁନଥିଲି। ଗୋଟିଏ ଦିନ ମୁଁ ମୋ ରୁମରେ ବସି କାନ୍ଦୁଥିଲି। ଆଲୋକ ମୋ ପାଖକୁ ଆସି କହିଲା, ମାନସୀ, ମୁଁ ତୁମର ଦୁଃଖ ଦେଖିପାରୁନାହିଁ। ତାଙ୍କ ମୁହଁରୁ ଏହା ଶୁଣିବା ପରେ ତୁମେ ଜାଣିବାକୁ ଚାହୁଁଛ କି ଏହା କାହାର ପିଲା? ମୁଁ ଆଶ୍ଚର୍ଯ୍ୟ ସ୍ୱରରେ କହିଲି, ହଁ, ମୁଁ ଜାଣେ, ଶୀଘ୍ର କୁହ। ଆଲୋକ କହିଲା, ମୁଁ ତୁମକୁ ସବୁକିଛି କହିବି, କିନ୍ତୁ ଏଥିପାଇଁ ତୁମକୁ ମୋ ସହିତ ଏକ ପ୍ରତିଶ୍ରୁତି ଦେବାକୁ ପଡ଼ିବ। ମୁଁ କହିଲି, ଏହି ସତ ଜାଣିବା ପରେ ତୁମେ କ'ଣ ଏହି କଥାକୁ ତୁମ ହୃଦୟରେ ଲୁଚାଇଦେବ ଏବଂ ଅନ୍ୟ କାହାକୁ କହିବ ନାହିଁ? ମୁଁ କହିବି ନାହିଁ, କାରଣ ଯଦି ଏହି କଥା କାହାକୁ ଜଣାପଡ଼େ, ଆସନ୍ତୁ ଜାଣିବା ଏହା କାହାର ପିଲା। ଏହା ଆମର ପିଲାର ଭବିଷ୍ୟତ ଉପରେ ବହୁତ ଖରାପ ପ୍ରଭାବ ପକାଇବ ଏବଂ ଏଥିରେ ଏହି ନିଷ୍ପାପ ପିଲାର ଦୋଷ କ'ଣ? ମୋତେ ଯେକୌଣସି ମୂଲ୍ୟରେ ସତ ଜାଣିବାକୁ ପଡ଼ିବ। ତେଣୁ ମୁଁ ଆଲୋକଙ୍କୁ ପ୍ରତିଶ୍ରୁତି ଦେଲି, ଠିକ୍ ଅଛି, ତୁମେ ଯାହା କହିବ ମୁଁ ସେହିପରି କରିବି। ମୁଁ ମଧ୍ୟ ସେହିପରି କରିବି। କିନ୍ତୁ ଆଲୋକଙ୍କଠାରୁ ସତ ଜାଣିବା ପରେ ମୋ ପାଦତଳୁ ମାଟି ଖସିଗଲା, କାରଣ ଏହି ପିଲାର ବାପା ସେହି ବ୍ୟକ୍ତି ଯାହାଙ୍କୁ ମୁଁ ନିଜ ଅପେକ୍ଷା ଅଧିକ ବିଶ୍ୱାସ କରୁଥିଲି। ମୋ ପିଲାର ବାପା ଥିଲେ ପ୍ରମୋଦ ମାମୁଁ ଏବଂ ପ୍ରମୋଦ ମାମୁଁ ମୋ ବାପାଙ୍କ ସମ୍ପତ୍ତି ହଡ଼ପ କରିବା ପାଇଁ ମୋ ସହିତ ସବୁକିଛି କରିଥିଲେ। ପ୍ରମୋଦ ମାମୁଁ ଆରମ୍ଭରୁ ମୋ ବାପାଙ୍କୁ ବିଶ୍ୱାସ କରିଥିଲେ। ସେ ମୋତେ ଉସ୍କାଉଥିଲେ, ତେଣୁ ମୋ ବାପା ମୋ ଉପରେ ବିଶ୍ୱାସ କଲେ ନାହିଁ। ଆଲୋକ କହିଥିଲେ ଯେ ଗୋଟିଏ ଦିନ ଯେତେବେଳେ ପ୍ରମୋଦ ଘରକୁ ଆସିଲେ, ଆଲୋକ ବ୍ୟତୀତ ଘରେ ଆଉ କେହି ନଥିଲେ। ହୁଏତ ସେହିଦିନ ମୋର ପ୍ରବଳ ମୁଣ୍ଡବିନ୍ଧା ହୋଇଥିଲା ଏବଂ ମୁଁ ଆଲୋକଙ୍କୁ ଚା ତିଆରି କରିବାକୁ କହିଥିଲି। ତା'ପରେ ହଠାତ୍ ପ୍ରମୋଦ ଆସି ରୋଷେଇ ଘରେ ଆଲୋକଙ୍କୁ ଚା ତିଆରି କରୁଥିବାର ଦେଖି ସେ ଆଲୋକଙ୍କୁ ତାଙ୍କ ପାଇଁ ଚା ତିଆରି କରିବାକୁ କହିଲେ। ଯେତେବେଳେ ସେ ଜାଣିଲେ ଯେ ଆଲୋକ ମୋ ପାଇଁ ଚା ତିଆରି କରୁଛି, ସେ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ପାଇଁ ଆଲୋକଙ୍କୁ ବାହାରକୁ ପଠାଇଦେଲେ ଏବଂ କହିଲେ, ତୁମେ ଯାଅ, ମୁଁ ମାନସୀକୁ ଚା ଦେବି। ଯେତେବେଳେ ଆଲୋକ ମୋତେ ଏହା କହିଲେ, ମୋର ମନେ ପଡ଼ିଗଲା ଯେ ଗୋଟିଏ ଦିନ ପ୍ରମୋଦ କାକା ନିଜେ ମୋ ପାଇଁ ଚା ଆଣୁଥିଲେ। ସେ ଘରକୁ ଆସି ଯାଇଥିଲେ। ମୁଁ କିପରି ଜାଣିପାରିଲି ଯେ ମୋ ପାଇଁ ବାପା ପରି ହେବା ସତ୍ତ୍ୱେ ସେ ମୋ ସହିତ ଏପରି କରିବେ? ମୁଁ କୌଣସି ଦ୍ୱିଧା ବିନା ତାଙ୍କ ହାତରୁ ଚା ପିଇଲି ଏବଂ ଚା ପିଇବା ମାତ୍ରେ ମୁଁ ଶୋଇପଡ଼ିଲି। କେବଳ ଶୋଇପଡ଼ିଲି ନାହିଁ, ବରଂ ମୁଁ ଚେତାଶୂନ୍ୟ ହୋଇଗଲି। ଆଲୋକ କହିଥିଲେ ଯେ ସେ ଜାଣିନଥିଲେ ଯେ କାହିଁକି କିଛି ଘଟିଛି। ମୁଁ ତାଙ୍କ ଆଗମନକୁ ଅପେକ୍ଷା କରିଥିଲି, ତେଣୁ ମୁଁ ମୋର କାମ ସାରି ଶୀଘ୍ର ଘରକୁ ଫେରିଗଲି। ମୁଁ ଆସିବା ବେଳକୁ ପ୍ରମୋଦ ତାଙ୍କ କାମ ସାରିଥିଲେ ଏବଂ ତୁମ ଘରୁ ବାହାରିବା ସମୟରେ ସେ ତାଙ୍କ ସାର୍ଟର ବୋତାମ ଲଗାଇ ତାଙ୍କ ଘରକୁ ଗଲେ। ତା'ପରେ ଠିକ୍ ସମୟରେ ମୁଁ ପ୍ରମୋଦ ଏବଂ ତୁମ ବାପାଙ୍କ ମଧ୍ୟରେ ହେଉଥିବା କଥାବାର୍ତ୍ତା ଉପରେ ଧ୍ୟାନ ଦେବା ଆରମ୍ଭ କଲି। ମୃତ୍ୟୁ ତୁମ ବାପାଙ୍କୁ ତୁମ ବିଷୟରେ ଉତ୍କ୍ଷିପ୍ତ କରିଥାନ୍ତା। ଯଦି ମୁଁ ଚାହିଁଥାନ୍ତି, ମୁଁ ତୁମକୁ ଏବଂ ତୁମ ବାପାଙ୍କୁ ସବୁକିଛି କହିପାରିଥାନ୍ତି, କିନ୍ତୁ ମୁଁ ଜାଣିଥିଲି ଯେ ମୋ ପରି ଜଣେ ଚାକରର କଥା କିଏ ବିଶ୍ୱାସ କରିବ? କିନ୍ତୁ ଯେତେବେଳେ ତୁମ ବାପା ତୁମ ସହିତ ରୁଖ ବ୍ୟବହାର କରୁଥିଲେ, ମୋତେ ବହୁତ ଖରାପ ଲାଗିଲା। ମାନସୀ ମଧ୍ୟ। ମୁଁ ତୁମର ଘର ଚାକର କିମ୍ବା ଡ୍ରାଇଭର ଥିଲି, କିନ୍ତୁ ତୁମ ସହିତ ଏପରି ଘଟିବ ଦେଖି ମୋର ହୃଦୟ କଷ୍ଟ ପାଇଲା। ବରଂ ମୁଁ କହିବା ଉଚିତ ଯେ ତୁମର ଅସୁବିଧା ଦେଖି ମୁଁ ତୁମକୁ ଭଲ ପାଇଗଲି ଏବଂ ସେଥିପାଇଁ ଯେତେବେଳେ ତୁମ ବାପା ସେହିଦିନ ମୋତେ ପଚାରିଲେ ଯେ ତୁମେ ମାନସୀକୁ ବିବାହ କରିବ କି?
ମୁଁ କୌଣସି ଦ୍ୱିଧା ବିନା କହିଦେଲି, ମୁଁ ପ୍ରେମରେ ପଡ଼ିଗଲି, କାରଣ ମୁଁ ସମ୍ପୂର୍ଣ୍ଣ ବିଶ୍ୱାସ କରିଥିଲି ଯେ ତୁମକୁ ଗ୍ରହଣ କରିବା ସହିତ ମୁଁ ତୁମର ପିଲାକୁ ମଧ୍ୟ ଗ୍ରହଣ କରିବି, କାରଣ ମୁଁ ତୁମକୁ ହୃଦୟରୁ ଭଲ ପାଏ। ଏବଂ ସେହି ସବୁରେ ଏହି ନିଷ୍ପାପ ପିଲାଟିର ଦୋଷ କ'ଣ ଯେ ତାକୁ ଦଣ୍ଡ ଦିଆଯିବା ଉଚିତ? ଆଲୋକ ଏବଂ ମୁଁ ଏସବୁ ବିଷୟରେ କଥା ହେଉଥିଲୁ ଯେତେବେଳେ ମୋ ପୁଅ ଗଭୀର ନିଦ୍ରାରେ ଶୋଇଥିଲା। ସେ ଶୋଇପଡ଼ିଥିଲେ। ତାଙ୍କ ଆଖି ଖୋଲିଗଲା ଏବଂ ସେ କାନ୍ଦିବାକୁ ଲାଗିଲେ। ଆଲୋକ ଜୋରରେ ପିଲାଟିକୁ ମୋ କୋଳରେ ରଖିଲେ ଏବଂ ମୋ ହୃଦୟ ପ୍ରେମରେ ଯନ୍ତ୍ରଣା ଅନୁଭବ କଲା ଏବଂ ମୁଁ ତାଙ୍କୁ ମୋ ଛାତିରେ କୁଣ୍ଢାଇ ପକାଇ କାନ୍ଦିବାକୁ ଲାଗିଲି। ମୁଁ ଆଲୋକଙ୍କୁ କହିଲି, ଯେପରି ମୁଁ ତୁମକୁ ପ୍ରତିଶ୍ରୁତି ଦେଇଥିଲି ଯେ ମୁଁ ଏହା କାହାକୁ କହିବି ନାହିଁ, ସେହିପରି ତୁମେ ମଧ୍ୟ ମୋତେ ଏକ ପ୍ରତିଶ୍ରୁତି ଦିଅ ଯେ ତୁମେ ପ୍ରମୋଦର ଘୃଣ୍ୟ କାର୍ଯ୍ୟ ବିଷୟରେ ମୋ ବାପାଙ୍କୁ କହିବ, ଯାହାଦ୍ୱାରା ସେ ମଧ୍ୟ ଜାଣିପାରିବେ ଯେ ତାଙ୍କ ଝିଅ ସହିତ କିଏ ଭୁଲ କରିଛି ଏବଂ ଆଜି ପର୍ଯ୍ୟନ୍ତ ସେ ମୋତେ ସନ୍ଦେହ କରୁଛନ୍ତି। ତାଙ୍କ ଝିଅ ଭୁଲ ନୁହେଁ, ବରଂ ତାଙ୍କର ଦୁଇ ଘନିଷ୍ଠ ବନ୍ଧୁ ଭୁଲ କରୁଛନ୍ତି। ଏହା ଭୁଲ, ଆଲୋକ କହିଲା, ଯାହାକୁ ସେ ନିଜ ଅପେକ୍ଷା ଅଧିକ ବିଶ୍ୱାସ କରୁଥିଲେ। କିନ୍ତୁ ଯଦି ତୁମ ବାପା ଏହାକୁ କାହାକୁ କୁହନ୍ତି ତେବେ? ମୁଁ ଆଲୋକଙ୍କୁ କହିଲି, ବାପା, ମୁଁ ଏହା କାହାକୁ କହିବି ନାହିଁ। ମୁଁ ବାପାଙ୍କୁ ବୁଝାଇବି, ଯଦି ମୋ ପାଇଁ ନୁହେଁ ତେବେ ମୋ ପିଲା ପାଇଁ ମୁଁ ତାଙ୍କୁ ଏହା କହିବା ଉଚିତ। ସେଥିପାଇଁ ମୁଁ ଚାହେଁ ବାପା ମଧ୍ୟ ସତ କ'ଣ ଜାଣନ୍ତୁ। ଆଲୋକ ସେହି ମୁହୂର୍ତ୍ତରେ ବାପାଙ୍କୁ ଫୋନ୍ କରି ସମ୍ପୂର୍ଣ୍ଣ ସତ କହିଲେ। ମୁଁ କହିଲି ଯେ ଯେତେବେଳେ ବାପା ଏହା ଜାଣିଲେ, ସେ ମୋ ଆଗରେ ହାତ ଯୋଡ଼ି କାନ୍ଦିବାକୁ ଲାଗିଲେ ଏବଂ କହିଲେ, ମାନସୀ, ମୋ ଝିଅକୁ ବିଶ୍ୱାସ ନ କରିବାରୁ ମୋତେ କ୍ଷମା କର। ସେ ବହୁତ ଭୁଲ କାମ କରିଛି ଏବଂ ଯଦି ଏହି ପିଲାଟି ନଥାନ୍ତା ତେବେ ମୁଁ ପ୍ରମୋଦକୁ ଏବେ ଜେଲ୍ ପଠାଇ ଦେଇଥାନ୍ତି। ବାପା ସେହିଦିନ ମୋତେ ଏବଂ ଆଲୋକଙ୍କୁ ତାଙ୍କ ସହିତ ନେଇଗଲେ ଏବଂ ମୃତ୍ୟୁ ସହିତ ସମସ୍ତ ସମ୍ପର୍କ ଭାଙ୍ଗିଦେଲେ। ଆଲୋକ ଏବଂ ମୁଁ ଏକ ପ୍ରତିଶ୍ରୁତି ଦେଇଥିଲୁ ଯେ ଆମେ ଅନ୍ୟମାନଙ୍କ ଅପେକ୍ଷା ନିଜ ଲୋକକୁ ଅଧିକ ଭଲ ପାଇବୁ। ଆମେ ପିଲାଟିର କଥା ଶୁଣିବୁ, କାରଣ ମୋ ବାପା ମୋ ସହିତ ଯାହା କରିଥିଲେ, କୌଣସି ବାପା ମା ତାଙ୍କ ପିଲାମାନଙ୍କ ସହିତ ଏପରି କରିବା ଉଚିତ ନୁହେଁ। କାରଣ ଯଦି ମୋ ବାପା ମୋ ଉପରେ ବିଶ୍ୱାସ କରିଥାନ୍ତେ, ତେବେ ଆଜି ମୋତେ ଏସବୁ କଷ୍ଟ ଭୋଗିବାକୁ ପଡ଼ିନଥାନ୍ତା। ବନ୍ଧୁଗଣ, ତୁମେ କ'ଣ ଭାବୁଛ? ମାନସୀ ତାଙ୍କ ବାପା ଏବଂ ଆଲୋକ ଠିକ୍ କାମ କରିଥିଲେ? କିଏ ସେହି ପାପୀକୁ ବିନା ଦଣ୍ଡରେ ଛାଡ଼ି ଦେଇଥିଲା, ଯିଏ ତା ବନ୍ଧୁର ଝିଅ ସହିତ ଏକ ଗମ୍ଭୀର ଅପରାଧ କରିଥିଲା, ଯିଏ ତା ବାପା ବୟସର ଥିଲା? ନଚେତ୍ ତାକୁ ନିଶ୍ଚିତ ଭାବରେ ଦଣ୍ଡ ମିଳିବା ଉଚିତ ଥିଲା। ଏବଂ ଦ୍ୱିତୀୟତଃ, ମାନସୀର ବାପାଙ୍କ ବିଷୟରେ ତୁମର ମତ କ'ଣ? ଏହି କାହାଣୀ ବିଷୟରେ ଆପଣଙ୍କର ମତାମତ କମେଣ୍ଟ ବାକ୍ସରେ ନିଶ୍ଚୟ ଜଣାନ୍ତୁ। ଦୟାକରି ବନ୍ଧୁମାନେ କମେଣ୍ଟ କରି ଆମକୁ ଜଣାନ୍ତୁ, ଆମର ଏହି ଆକର୍ଷଣୀୟ କାହାଣୀ ଆପଣଙ୍କୁ କିପରି ଲାଗିଲା? ମାନସୀ କିପରି ଗର୍ଭବତୀ ହେଲେ? ଦୟାକରି ଆମକୁ କମେଣ୍ଟ ବାକ୍ସରେ ଜଣାନ୍ତୁ। ଯଦି ଆପଣଙ୍କର ମଧ୍ୟ ଏପରି ଏକ ସୁନ୍ଦର କାହାଣୀ ଅଛି କିମ୍ବା ତାପରେ ଯଦି ଅନ୍ୟ କୌଣସି କାହାଣୀ ଅଛି ଯାହା ଆମକୁ କିଛି ଶିଖାଏ, ଦୟାକରି ତାହା ଆମ ସହିତ ସେୟାର କରନ୍ତୁ। ବନ୍ଧୁଗଣ, ଯଦି ଆପଣ ଆମର ଏହି ଭିଡ଼ିଓକୁ ପସନ୍ଦ କରନ୍ତି, ତେବେ ଆପଣ ଆମର ଏହି ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ପଡ଼ିବ ଏବଂ ଏପରି ହୃଦୟସ୍ପର୍ଶୀ ପ୍ରେରଣାଦାୟକ କାହାଣୀ ଶୁଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣ ଆମକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଆପଣ ଆମର ଫେସବୁକ୍ ପେଜକୁ ଲାଇକ୍ କରିପାରିବେ। ରହୁଛି, ନମସ୍କାର।